ହ୍ୟାଲୋ ଫ୍ରେଣ୍ଡସ୍, ମୋ ଲିପ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ମକା ପୋଡ଼ା। ମକା ପୋଡ଼ା ବହୁତ ହି ଭଲ ଲାଗିଥାଏ। ମୋତେ ତ ବହୁତ ହି ପସନ୍ଦ ମକା ପୋଡ଼ା। ସିଝା ଆପଣମାନେ ଖାଇଥିବେ। ମୁଁ ଆଜି ମକାକୁ ପୋଡ଼ିବି। ଦେଖନ୍ତୁ, ମୁଁ ଗୋଟେ ମକାକୁ ଏମିତି ତା'ର ପତ୍ର କାଢ଼ି ନେଇଛି। ଏବେ ମୁଁ ମକାଟିକୁ ପୋଡ଼ିବି। ମକାଟିକୁ ପୋଡ଼ିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ତା ଉପରେ ଗୋଟେ ଜାଲି ଏମିତି ରଖିଦେଇଛି। ତାପରେ ମକାଟିକୁ ନେଇକି ଏମିତି ଥୋଇବି। ମୁଁ ମିଡ଼ିଲରେ ସିମ୍ରେ ମକାଟିକୁ ଧୀରେ ଧୀରେ ପୋଡ଼ିବି। ମକାଟିକୁ ଏମିତି ମୁଁ ଚାରିକରକୁ ବୁଲେଇ ନେଉଛି ଭଲ ଭାବରେ। ଏମିତି ବ୍ଲାକ୍ ସ୍ପଟ୍ ଟାଇପ୍ର ଏମିତି ହେଇଯିବ। ଦେଖୁଥିବେ, ବହୁତ ହି କେୟାରଫୁଲି ଏହାକୁ ପୋଡ଼ିବେ। ଆମର ପୋଡ଼ିବା ପାଇଁକା ଏମିତି ସ୍ପଟ୍ ଥିବା ଦରକାର, ଆଉ ଏମିତି ଟିକେ ଟିକେ କଳା ପଡ଼ିଥିବ, ନହେଲେ ଟୋଟାଲି ପୋଡ଼ିଗଲେ ଭଲ ଲାଗିବନି, ପୋଡ଼ାଳିଆ ଲାଗିବ। ସେଥିପାଇଁ ଧୀରେ ଧୀରେ ଏମିତି ତାକୁ ବୁଲେଇ ବୁଲେଇ ପୋଡ଼ିବା। ଦେଖନ୍ତୁ, ମକା ପୋଡ଼ାଟି ମୋର ବହୁତ ଭଲ ଭାବରେ ପୋଡ଼ି ହେଇଯାଇଛି। ମୁଁ ଏହାକୁ ଚାରିପଟେ ଏମିତି ବୁଲେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମକାଟି ମୋର ପୋଡ଼ି ହେଇଯାଇଛି। ଆପଣ ଏଇ ମକାକୁ ଆପଣଙ୍କ ଘରେ ଥରେ ପୋଡ଼ିକି ଖାଆନ୍ତୁ, ବହୁତ ହି ଭଲ ଲାଗିଥାଏ। ଆଉ ଥରେ ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରିବେ ଏବଂ ମୋତେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। Thank you.